ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଦେଖିବା ପିଲାଟି କ'ଣ କରୁଛି। ଦେଖନ୍ତୁ, ପିଲାଟି ଏବେ ଏଇଠି ବସିଯାଇଛି। ଦେଖୁଥିବେ ଆପଣମାନେ, ମସଲା ଏଠି ସେ ମସଲା କଷିବା ପାଇଁ ବସେଇ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଅଣ୍ଡା ଆଳୁ ଛଡ଼େଇକି ରଖିସାରିଛି। ଆଉ ଏଠି କିଛି ଧନିଆ ପତ୍ର ହାଣ୍ଡିରେ ସେ ତୋଳିକି ଆଣିକି ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ସେ ତାଙ୍କର ଆଳୁ ଛଡ଼େଇବାରେ ଲାଗିଛନ୍ତି। ମସଲା ସେ କଷିବା ପାଇଁ ଏଠି ଚୁଲିରେ ବସେଇ ଦେଇଛନ୍ତି। ଚୁଲିରେ ରୋଷେଇ ହେଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମଧ୍ୟ ଜଣେଇବେ। ପିଲାଟି ଆଜି ଅଣ୍ଡା ଆଳୁ ଝୋଳ କରୁଛି, କାହିଁକିନା ଆଜି ସଣ୍ଡେ। ସଣ୍ଡେରେ ସେ ତାଙ୍କର ଅଣ୍ଡା ଆଳୁ ଝୋଳ ଆଇଁଷ, ସେଥିପାଇଁ ସେ ଖାଇବେ। ସେଥିପାଇଁ ତାଙ୍କର ଅଣ୍ଡା ଆଳୁ ଝୋଳ ଚଲେଇଛନ୍ତି। ଆଉ ସେଥିପାଇଁ ତାଙ୍କୁ ଟିକେ ହେଲ୍ପ କରିଦେବା। ମୁଁ ଟିକେ କଷିଦେଲି ମସଲାଟା। ଆଉ ଦେଖନ୍ତୁ, ସେ ଆଳୁ ଛଡ଼େଇ ସାରିଲେଣି, ଆଳୁ ଛଡ଼ା ସରିଲାଣି। ଆଉ ଖୋଜୁଛନ୍ତି ଆଳୁ କେଉଁଠି ଥିବ ଗୋଟେ, କାଢ଼ିକି ଛଡ଼େଇବେ। ଆଉ ନାହିଁ, ସରିଗଲାଣି। ଦେଖନ୍ତୁ, ଏଇଠି ମସଲା କଷି ହେଇଗଲାଣି। ଚାଲନ୍ତୁ, ତରକାରୀ କେମିତି ହେବ ଆମେ ଦେଖେଇବା। ଦେଖନ୍ତୁ, ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି ଆମ ରୋଷେଇରେ। କେମିତି ରୋଷେଇ କରୁଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ଆଳୁ ପଡ଼ିକି ଏବେ କଷା ଚାଲିଛି। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଳୁ ପଡ଼ିକି ଟିକେ କଷା ହେବ କିଛି ସମୟ, ତାପରେ ଅଣ୍ଡା ପଡ଼ିକି ପାଣି ଦିଆହେବ, ତାପରେ ଘୋଡ଼ାଯିବ। ଅଣ୍ଡା କଷା ନା ଅଣ୍ଡା ତରକାରୀ? ଅଣ୍ଡା କଷା ନା ଅଣ୍ଡା ତରକାରୀ? କ'ଣ କରୁଛନ୍ତି? ତରକାରୀ। ତରକାରୀ ସେ କରୁଛନ୍ତି। ତାହେଲେ ମୋ ଅନ୍ଦାଜଟା ଠିକ୍ ଅଛି। ତରକାରୀ ପାଇଁ ହିଁ ଗ୍ରେଭି। ଏବେ ଗ୍ରେଭି ଅଛି, ତାପରେ ପାଣି ଦେଇଦେଲେ ସେ ଟିକେ ଝୋଳ ହେଇଯିବ। ଆଉ ଦେଖନ୍ତୁ, ପାଣି କିଛିଟା ଆଡ଼୍ ହେଇଗଲା ଏବେ ଆଳୁ କଷାରେ। ତାକୁ ଘଣ୍ଟା ହେଇଗଲା, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ଅଣ୍ଡା ପଡ଼ିଗଲା ଏବେ। ପାଣି ଦିଆ ସରିଛି, ଅଣ୍ଡା ପଡ଼ିଗଲା। ଚାଲନ୍ତୁ, ତରକାରୀଟା ଘୋଡ଼େଇ ଦେବା। ତରକାରୀ ଫୁଟିଗଲା ପରେ ଦେଖିବା ତରକାରୀଟା କେମିତି ଲାଗୁଛି। ଦେଖନ୍ତୁ, ମିସ୍ ଶିବାନୀ ଆଜି। ଦେଖନ୍ତୁ, ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପିଲାଟି ଧରିକି ଏଠି ଠିଆ ହେଇଛନ୍ତି। ଟିକେ ସ୍ମାଇଲ୍ କରିଦିଅନ୍ତୁ। ଦେଖନ୍ତୁ, ତାଙ୍କ ତରକାରୀ କେମିତି ଆପଣଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ସବସ୍କ୍ରାଇବ୍ ଦେଇଦେବେ, ଲାଇକ୍ ମଧ୍ୟ ଦେଇଦେବେ।